ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଭେଣ୍ଡି କୁରକୁରି। ସେଥିପାଇଁ କିଛି ଭେଣ୍ଡି ଧୋଇକି ପୋଛିକିରି ନେଇଯାଇଛି। ତାକୁ ବର୍ତ୍ତମାନ କାଟିବା। ଦୁଇ ସାଇଡ଼ରୁ ଫାଷ୍ଟ କାଟି ନେବା, ତାପରେ ମଝିରୁ ଦୁଇ ଖଣ୍ଡ କରିନେବା। ତାପରେ ଏମିତି ସରୁ ସରୁ କରି କାଟି ନେବା। ମଞ୍ଜି ଗୁଡ଼ାକ ବାହାର କରିଦେବା। ଏମିତି ସବୁ ମଞ୍ଜି ଗୁଡ଼ାକ ବାହାର କରିଦେବା। ସବୁ ଦିଗକୁ ଏମିତି କାଟି ନେଇଯିବା। କୁରକୁରି ଭେଣ୍ଡି ବନେଇବା ପାଇଁ ନେଇଛି କିଛି ବେସନ, ତା ଦେହରେ କିଛି ନେବା ଟିକେ କର୍ଣ୍ଣଫ୍ଲାୱାର, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ନେବା କିଛି ହଳଦୀ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଆକୁ ସବୁ ମିକ୍ସ କରିଦେବା। ତାପରେ ଭେଣ୍ଡିକି ପକାଇଦେବା। ପକେଇକି ସବୁ ମିକ୍ସ କରିଦେବା। ପାଣି ଦେବାନି, ଆଗ ମିକ୍ସ କରିଦେବା। ପଛରେ ଟିକେ ପାଣି ଦେବା। ଏଇଭଳି ସବୁ ମିକ୍ସ କରିଦେବା। ଏବେ ତେଲ କଡ଼େଇ ବସାଇ ଦେଇଥିଲି। ଏବେ ତେଲ ତାତି ଆସିଲାଣି, ପକାଇଦେବା ଭେଣ୍ଡିକି। ଏମିତି ସବୁ ଗୋଟି ଗୋଟି କରି ପକାଇଦେବା। ଭେଣ୍ଡି ଟିକେ ହେଇ ଆସିଲେ ଏମିତି ସବୁ ଓଲଟେଇ ଦେବା ଏପଟ ସେପଟ କରି। ଭେଣ୍ଡି ବର୍ତ୍ତମାନ ଆମର ହେଇ ଆସିଲାଣି, ଏବେ କାଢ଼ିଦେବା। ଏବେ ସବୁତିକ ଭେଣ୍ଡିକୁ ଛାଣି ନେଇଯାଇଛି। ତା ଦେହରେ ଦେବା କିଛି ଚାଟ୍ ମସଲା, କିଛି ବ୍ଲାକ୍ ସଲ୍ଟ। ଏବେ ସବୁକୁ ଗୋଳେଇ ଦେବା। ସାଉଣ୍ଡ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏମିତି ଥରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.